ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ଆଜିର ଭିଡ଼ିଓ ହେଉଛି ଟିକେ କ୍ରିକେଟ୍ ଉପରେ, କାରଣ ପୁରୁଣା ସ୍ମୃତି ସବୁ କ୍ରିକେଟର ମନେ ପଡ଼ିଗଲା। କାହିଁକିନା 2019 ମସିହା 9 ଜୁଲାଇ, ସେଇଦିନଟି ବହୁତ ଦୁଃଖର ଦିନ ଥିଲା। କ'ଣ ପାଇଁ ଜାଣିଛନ୍ତି? ସେଇଦିନ ଆମେ ନ୍ୟୁଜିଲାଣ୍ଡଠୁ ହାରିକି ସେମିଫାଇନାଲରୁ ବାହାରି ଯାଇଥିଲେ ଆଉ ଫାଇନାଲ୍ ନେବାର ସ୍ୱପ୍ନ ସବୁ ଭାଙ୍ଗିକି ଚୁରମାର ହେଇଯାଇଥିଲା। ସେତେବେଳେ ଆମର ଖେଳୁଥିଲେ କି ନା ଗ୍ରେଟ୍ MS Dhoni, Virat Kohli, KL Rahul, Rohit Sharma, experience Dinesh Karthik, Bumrah ସମସ୍ତେ ଖେଳିଥିଲେ। ତ ଫାଷ୍ଟ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା, ସେ 239 ରନ୍ ସ୍କୋର କରିଥିଲା। ବର୍ଷା ହେଇଥିଲା, ତଥାପି ସେଇ ରନ୍କୁ ହିଁ ରଖିଥିଲେ। ତାପରେ ଇଣ୍ଡିଆ ଟିମ୍, ଇଣ୍ଡିଆ ଆମର ମ୍ୟାଚ୍ ଖେଳିଥିଲା। ମେ ବି କିଛି ଖରାପ ହେବାର କାରଣ ହେଉଛି ଯେ ବର୍ଷା ହେଲା ପରେ ପିଚ୍ରେ କିଛି ଖରାପ ଆସି ପିଚ୍ ଓଦା ହେଇଯାଇଥିଲା, ସେଥିପାଇଁ ବଲ୍ ଠିକ୍ରେ ପଡ଼ିନଥିଲା। ସେଥିପାଇଁ ଆମ ଭାରତୀୟମାନଙ୍କର ବ୍ୟାଟିଂ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାରଣ ଶୁଖିଲା ପିଚ୍ରେ ଯେମିତି ଖେଳ ହେବ, ଓଦା ପିଚ୍ରେ ହେବନି। ବଲ୍ ମେ ବି ସୁଇଙ୍ଗ କରିପାରେ, ନ କରିପାରେ, ବ୍ୟାଟ୍ସମ୍ୟାନ୍ ବି କନଫ୍ୟୁଜ୍ ହେଇଯାଏ। ଦୁଃଖର ଘଟଣା ହେଉଛି କ'ଣ କି ଆମର ସେଇ ଯେଉଁ ମ୍ୟାଚ୍ରେ ବିରାଟ କୋହଲି, KL Rahul, Rohit Sharma ସବୁ ଗୋଟେ ଗୋଟେ ରନ୍ କରିଥିଲେ। ମେ ବି ସେଦିନ ଶନି ଦଶା ପଡ଼ିଥିଲା କହିପାରିବେ କି ଦୁର୍ଭାଗ୍ୟ ଥିଲା। ଗୋଟିଏ ଗୋଟିଏ ରନ୍, ଏଡ଼େ ଏଡ଼େ ବଡ଼ ପ୍ଲେୟାର ଗୋଟେ ଗୋଟେ ରନ୍ରେ କେମିତି କରିକି ରହିଯିବେ, ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ ଗୋଟିଏ ରନ୍, KL Rahul 1, Rohit Sharma 1, Virat Kohli 1। ଭାବିଲା ଆସିକି ଛାତି ଥରି ଯାଉଛି ଯେ ଆମେ 239 ରନ୍ ଚେଜ୍ କରିପାରିଲେନି, 221ରେ ପୁଣି ଅଲ୍ ଆଉଟ୍ ହେଇଗଲେ। ଆମର ଯେତେବେଳେ ପ୍ରଥମ ମେରୁଦଣ୍ଡ ଷ୍ଟ୍ରଙ୍ଗ ପଏଣ୍ଟ ସବୁ ଥିଲେ KL Rahul, Rohit Sharma, Virat Kohli, ସେତେବେଳେ ଫାଷ୍ଟରୁ ପଡ଼ିଗଲେ, ଅଧା ବଳ ସରିଯାଇଥିଲା ସତରେ। ଆଉ ଅଧା ବଳ ଥିଲା ମାହି ଭାଇଙ୍କ ଉପରେ। ଆଉ ଜାଡ଼େଜା ସାର୍ ବି ନିଜର ପରଫର୍ମାନ୍ସ ଦେଖେଇଥିଲେ, 70 ରନ୍ ପାଖାପାଖି କରିଥିଲେ ଆଉ ମାହି ଭାଇ ବି 50 କରିଥିଲେ। ଯଦି ମୁଁ ହୁଏ ତ ସେ ରନ୍ ଆଉଟ୍ ନ ହେଇଥାନ୍ତେ, ଆମେ ମ୍ୟାଚ୍ରେ ବାପସି କରିପାରିଥାନ୍ତେ, କିନ୍ତୁ ଭାଗ୍ୟ ସାଥ ଦେଲାନି ସେଇ ବର୍ଷ। ଯେତେବେଳେ ମାହି ଭାଇ ରନ୍ ଆଉଟ୍ ହେଇଥିଲେ ନା, ସେ କେତେ ଜୋରେ କାନ୍ଦିଥିଲେ, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି। ତାଙ୍କ ସହିତ ମୁଁ ବି କାନ୍ଦିଥିଲି, ଆଉ ମୋ ସହିତ ମୁଁ ତ କାନ୍ଦିଥିଲି, ମୁଁ ଜାଣିଛି, କିନ୍ତୁ ଆଉ ଗୋଟେ ବି କଥା ଜାଣିଛି ଯେ ସମସ୍ତ ଭାରତବାସୀ, ସମସ୍ତ କ୍ରିକେଟ ପ୍ରେମୀ ସତରେ ମର୍ମାହତ ହେଇଥିଲେ ଯେ MS Dhoni ବି କାନ୍ଦି ପାରନ୍ତି। ହଁ, ମୁଁ ମାନୁଛି ସେ ମଣିଷ ଆଉ ସବୁଠୁ ବଡ଼ ପ୍ଲେୟାର ମଧ୍ୟ। ଯେମିତି ତେନ୍ଦୁଲକରଙ୍କୁ ଗଡ଼୍ ଅଫ୍ କ୍ରିକେଟ କୁହାଯାଏ, ସେମିତି ମାହି ଭାଇକି ମଧ୍ୟ ତାଙ୍କର ସବୁ ଭଲ ପାଇବା ଅଛି। ସିଏ ବି ମଧ୍ୟ ଜଣେ ଭଗବାନ। ସେ ରନ୍ ଆଉଟ୍ ହେଇଗଲା ପରେ ସବୁ ଆଶା ବିଶ୍ୱାସ ଭାଙ୍ଗିଗଲା। ଆମର ଯେଉଁ ମନରେ ବଳ ଥିଲା, ମାହି ଭାଇ ଅଛନ୍ତି, ସେ ଆମକୁ ୱିନ୍ କରିଦେବେ, ସେ ଗଲା ପରେ ଆମେ ବି ସେ ବଳ ଭାଙ୍ଗି ଦେଇଥିଲେ। ସେ ଷ୍ଟୋରି କହିବାକୁ ଏବେ ବି ମୋ ପାଟିରୁ କଥା ବାହାରୁନି, ମାନେ ଏତେ ଜୋରରେ ଦୁଃଖ ଲାଗୁଛି। ଯଦି ଫାଷ୍ଟ ଆମର ଓପନର୍ 1-1ରେ ସବୁ ନ ଯାଇଥାନ୍ତେ, 18 ରନ୍ ବାସ୍ ହେଇଥାନ୍ତା। 18 ରନ୍ଟା ବଡ଼ କଥା ନୁହଁ, ଆହୁରି ଓଭର ବି ବଳିଲା, 5-6ଟା ବଲ୍ ବଳିଲା। ମାହି ଭାଇ ଥିଲେ 3ଟା ବଲ୍ରେ ବି 18 ହେଇଥାନ୍ତା, ହେଲେ ଭାଗ୍ୟରେ ନଥିଲା ୟାର। ସେଦିନ ଯେଉଁ ବର୍ଷା ହେଲା ନା, ବର୍ଷା ପରେ ମ୍ୟାଚ୍କୁ ପୁଣି ସେଇଠୁ ଆରମ୍ଭ କରାହେଲା। କିନ୍ତୁ ସେଇ ମ୍ୟାଚ୍ ବର୍ଷା ପରେ ସେ ମ୍ୟାଚ୍ଟା ସେଇଠୁ ଷ୍ଟାର୍ଟ ନ କରିକି ପୁରା ଫାଷ୍ଟରୁ ମ୍ୟାଚ୍ କରାହେଇଥାନ୍ତା, ପୁଣି ଆଉଥରେ ଜୋରସେ ଖେଳା ହେଇଥାନ୍ତା। ଭାଇ, କହନ୍ତି ନା, ଯାହା ହେବାର ଅଛି ହେବ, ଯାହା କର୍ମରେ ଲେଖା ଅଛି ସେଇଆ ହିଁ ମିଳିବ। ଆମେ ଯାହା କଲେ, ଯେତେ ଯାହା ଭାବିଲେ ବି କିଛି ହେଇପାରିବନି। ତା ଭାଗ୍ୟରେ ନଥିଲା ଜିତିବାର, ଆମେ ହାରିଗଲେ। ଆଉ ଦେଖନ୍ତୁ, ଫାଇନାଲ୍ ମ୍ୟାଚ୍ ଯେଉଁ ହେଇଥିଲା ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ନ୍ୟୁଜିଲାଣ୍ଡ ଭିତରେ ଇଂଲଣ୍ଡ କ'ଣ କରିଥିଲା ନା, ଫାଷ୍ଟ ମ୍ୟାଚ୍ ତ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଭିତରେ ଡ୍ର ହେଇଗଲା। ତାପରେ ଦେଖନ୍ତୁ, ଯଦି ଭାଗ୍ୟ ସାଥ ଦେଉନି ବୋଲି କହୁଛନ୍ତି, ଇଂଲଣ୍ଡକୁ ଭାଗ୍ୟ ସାଥ ଦେଲା। ଯେତେବେଳେ ମାନେ ରନ୍ ଆଉଟ୍ ହେଉଥିଲା ବେନ୍ ଷ୍ଟୋକ୍କୁ, ବେନ୍ ଷ୍ଟୋକ୍ର ହାତରେ ବଲ୍ ଆଜି 4 ହେଇଗଲା। ତ ଦେଖନ୍ତୁ, ସୁପର ଓଭରରେ ସେ କେମିତି ଜିତିଗଲେ। ଏ ଭାଗ୍ୟର ସାଥ ଦେଉ ତ ଆଉ କ'ଣ, ସବୁ ହେଉଛି ଭାଗ୍ୟ, ଭଗବାନ। ଆଉ ଆମର କ୍ରିକେଟ ଭାଇମାନଙ୍କର ବିରାଟ ଭାଇ ହେଇଗଲେ, ତାପରେ ରୋହିତ ଶର୍ମା, KL Rahul, ତ ଏବେ ବଢ଼ିଆ ଫର୍ମରେ ଅଛନ୍ତି ଆମର, ନା ଭୁଲିଗଲି, ରିସେଣ୍ଟ ମ୍ୟାଚ୍ରେ ଶ୍ରେୟସ ଆୟର 100 ମାରିଛନ୍ତି। ତ ଆମେ ଫୁଲ୍ ଅଫ୍ ଜୋସ୍, 9ଟାରୁ 9ଟା ମ୍ୟାଚ୍ ଜିତିଛେ, ତେଣୁ କନଫିଡେନ୍ସ ଭରି ହେଇକି ଅଛି। ଆଉ ସେ 9ଟାରୁ 5ଟା ଜିତିଛନ୍ତି ନ୍ୟୁଜିଲାଣ୍ଡ, 4ଟା ହାରିଛି। ତ ତାଙ୍କର ମେ ବି କନଫିଡେନ୍ସ ଡାଉନ୍ ଅଛି। ତ ଏଇ ସମୟରେ ଆମକୁ ସିଂହ ଭଳି ଆଟାକ୍ କରିବାର ଅଛି ଆଉ ତାଙ୍କଠୁ ସେମିଫାଇନାଲ୍ର ୱିନ୍ ଟ୍ରଫି, ସେମିଫାଇନାଲ୍ ୱିନ୍ କରିବାର ଅଛି। ସେମିଫାଇନାଲ୍ ୱିନ୍ କରିକି ଆମକୁ ଫାଇନାଲ୍ ଟ୍ରଫି ନେବାର ଅଛି। ସେ ଯିଏ ବି ଆସୁ, ଅଷ୍ଟ୍ରେଲିଆ ଆସୁ କି ସାଉଥ୍ ଆଫ୍ରିକା ଆସୁ, ତ ତାକୁ ଆମଠୁ ଛଡ଼େଇକି ଫାଇନାଲ୍ ନେବାର ଅଛି ଆଉ ଇତିହାସ ନୂଆ ଲେଖିବାର ଅଛି। ଆମେ 9ଟା 9ଟା ଜିତିଛେ ମାନେ 18 ପଏଣ୍ଟ, ପୁରା ହାଇଏଷ୍ଟ ଟେବୁଲରେ ଅଛେ, ତ କମ୍ ନୁହେଁ ନା। ତ ଏଇ ଯେଉଁ ବିଜୟଟାକୁ ଆମେ ଯଦି ଏଇ ସେମିଫାଇନାଲ୍ ନ ରହିବ, ତ ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତ ସେଇ ଯେଉଁ ଫ୍ଲୋଟା ଚାଲିଛି, ବିଜୟର ଫ୍ଲୋ, ସେଇଟାକୁ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା ଯେମିତି ଫ୍ଲୋଟା ବନ୍ଦ ନ ହେବ, ସେଇ ଫ୍ଲୋ ସେମିତି ଆଗକୁ ଆଗକୁ ଯାଉ, ଡାଇରେକ୍ଟ ଫାଇନାଲରେ ହିଁ ଆମର ଫ୍ଲୋଟା ସରୁ, ହେଲା କି। ତାପରେ ପୁଣି ଇଣ୍ଡିଆ ଭର୍ସେସ୍ ଗୋଟେ କ'ଣ ୱାନ୍ ଡେ ଅଛି, ସେଇଟା ବି ଆମକୁ ଦେଖିବା, ସେଇଟା ତ ପଛ, କିନ୍ତୁ ୱାର୍ଲଡ଼ କପ୍ ବିଶ୍ୱ ଯେଉଁଟା କହୁଛନ୍ତି, ସେଇଟା ଆଗ ଆମର ୱିନ୍ କରିବାର ଅଛି। ସେଇଟା ୱିନ୍ କରିଦେଲେ ଆମର ପୁରୁଣା ପ୍ରତିଶୋଧ ପୂରଣ ହେଇଯିବ। ୟା ପଛେ 9 ଜୁଲାଇ 2019ରେ କେଉଁ ବାର ଥିଲା ଆପଣଙ୍କର ମନେ ଅଛି? ମଙ୍ଗଳବାର ଥିଲା। ତେବେ ବି ମଙ୍ଗଳବାରଟା ଆମ ପାଇଁ ଅଶୁଭ ଥିଲା, ଯାହା ବି ହେଇପାରେ କି ବେଳା ଖରାପ ଥିଲା। ତ ଆଜି ବୁଧବାର ଅଛି, ତେଣୁ କିଛି ଅପରଚ୍ୟୁନିଟି ଅଛି ଆମକୁ ସେଇ ଫ୍ଲୋରେ ଯାଇକି ନ୍ୟୁଜିଲାଣ୍ଡକୁ ହରାଇବାର ଅଛି, ନ୍ୟୁଜିଲାଣ୍ଡଠୁ ରିଭେଞ୍ଜ ନେଇକି ଫାଇନାଲ୍ କପ୍ ବି ନେବାର ଅଛି। ତ ମୁଁ ଆପଣଙ୍କ ସହିତ ମୁଁ ବି ସହମତ, ମୋ ସହିତ ଆପଣମାନେ ବି ସହମତ ହୁଅନ୍ତୁ ଯେ ଇଣ୍ଡିଆ ୱିନ୍ କରୁ, ଇଣ୍ଡିଆ କପ୍ ନେଉ। ଯଦି ଆପଣ ଚାହୁଁଛନ୍ତି ଇଣ୍ଡିଆ କପ୍ ନେଉ, ତ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଇଣ୍ଡିଆ ୱିନ୍। ଆଉ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା ଯେ ଇଣ୍ଡିଆ ଜିତିବ ଆଉ ୱାର୍ଲଡ଼ କପ୍ଟା ନେଇକି ଆମର ଏଇ ଯେଉଁ 2023 ରହିଲା, ଇଣ୍ଡିଆ ନାଁରେ ୱାର୍ଲଡ଼ କପ୍ଟା ରହିବ। ତ ଆମେ ଆଜି ଦିନ 2ଟାରେ ଅଛି ଇଂଲଣ୍ଡ ଭର୍ସେସ୍ ନ୍ୟୁଜିଲାଣ୍ଡ। ତ ଯେଉଁମାନେ ବି ଯାହା କାମ ରଖିଛନ୍ତି, ସବୁ ଛୁଟି ନେଇଯାଆନ୍ତୁ ଭାଇ, ଆମ ଦେଶର କଥାଟା ଆମକୁ ଫୁଲ୍ ଦେଖିବାର ଅଛି। ତ ମୁଁ ବି ଡ୍ୟୁଟି ସାରିକି 2ଟାରେ ପଳେଇ ଆସିବି, ମ୍ୟାଚ୍ ଦେଖିବା ଆଉ ମ୍ୟାଚ୍ର ଏନ୍ଜୟ ନେବା। ଆଉ ଭଗବାନ ନିକଟରେ ପ୍ରାର୍ଥନା ବି କରୁଥିବା ଯେ ଏଇ ମ୍ୟାଚ୍ଟା ରିଭେଞ୍ଜ ନେଉ ଇଣ୍ଡିଆ ନ୍ୟୁଜିଲାଣ୍ଡଠୁ ଆଉ ୱାର୍ଲଡ଼ କପ୍ଟା ଜିତେଇକି ନୂଆ ଇତିହାସ ଲେଖୁ। ବହୁତ ବର୍ଷ ହେଲା ଆମେ ୱାର୍ଲଡ଼ କପ୍ଟା ଦେଖିନୁ ନା, ମନଟା ବହୁତ କଷ୍ଟ ହେଉଛି ସାଙ୍ଗ, ବହୁତ ଦୁଃଖ ଲାଗେ ଯେତେବେଳେ ୱାର୍ଲଡ଼ କପ୍ଟା ଆଉ ଜଣେ ନେଇଯାଏ ନା, ବହୁତ ଦୁଃଖ ଲାଗେ। ଆମେ ସବୁ 9ଟାକୁ 9ଟା ଜିତିବା, ଯଦି ଏଇଠୁ ଆମେ ହାରିଯିବା ନା, ସବୁ ପରିଶ୍ରମ ବୃଥା। ଯେମିତି କହନ୍ତିନି ରାତି ଅନିଦ୍ରା ମୁଗୁରା ଡ୍ୟାସ୍ ମେଲା, ତ ସେଇଭଳିଆ ହେଇଯିବ। ତ ଆମକୁ ହାରିବାର ନାହିଁ, ଆମକୁ ଜିତିକି ଇଣ୍ଡିଆର ୱାର୍ଲଡ଼ କପ୍ ଉଠାଇବାର ଅଛି। ତ ଆପଣଙ୍କର କ'ଣ ରାୟ କମେଣ୍ଟରେ ଲେଖନ୍ତୁ, କାହାର ଆଜି ପରଫର୍ମାନ୍ସ ଭଲ ହେବ, କିଏ ଭଲ ଖେଳିବ ଆଉ କିଏ ବେଶୀ ୱିକେଟ୍ ନେବ। ମହମ୍ମଦ ସାମି ଯିଏକି କମ୍ ବ୍ୟାକ୍ କରୁଛନ୍ତି, ପାଞ୍ଚ ପାଞ୍ଚଟା ୱିକେଟ୍ ଗୋଟେ ମ୍ୟାଚ୍ ନେଉଛନ୍ତି, ତ ତାଙ୍କର ବି ଭଲ ପରଫର୍ମାନ୍ସ ହେବା ଦରକାର। ତ ଆଜିର ବ୍ୟାଟିଂରେ କିଏ, ଆଜିର ଯେଉଁ ଖେଳ ହେବ, କିଏ ଅଧିକ ରନ୍ କରିବ, କିଏ ଅଧିକ ୱିକେଟ୍ ନେବ, ଯଦି ଆପଣଙ୍କ ମନରେ କ'ଣ ଆସୁଛି କମେଣ୍ଟ ନିଶ୍ଚୟ ଲେଖନ୍ତୁ। ଆଉ ଯେତିକି ଲାଇକ୍ ଯେଉଁ ଭ୍ୟୁ ଆସୁଛି, ସେତିକି ଲାଇକ୍ କରନ୍ତୁ, ସେତିକି କମେଣ୍ଟ କରନ୍ତୁ। ତ ଏଥିରୁ ଜଣାପଡ଼ିବ ଇଣ୍ଡିଆ ଟିମ୍ କେତେ ସପୋର୍ଟ କରୁଛନ୍ତି, ଜଣାପଡ଼ିଯିବ। ଆଉ ରହିଲି, ଜୟ ଜଗନ୍ନାଥ।